आज का प्रोग्राम का ऐसा है कि हमारा जो आज से लेकर 2 अक्टूबर तक जो स्वच्छता का जो हम पखवाड़ा मना रहे हैं, तभी आज हम लोगों ने आज के जो यहाँ के माननीय विधायक है उनको इनवाइट किया था और हमने सबसे पहले पूरी बटालियन के हमारे सदस्यों ने शपथ लिया, स्वच्छता का जो शपथ है। आज हमने रैली निकाली जिसमें हमारे वाहिनी के साथ ही जो म्यूनसिपैलिटी के जो ये वॉलंटियर्स है ये भी आए हुए थे। तो एक हम लोग रैली नवरंगपुर शहर में निकाले हैं अपने कैंप से लेकर, जिसमें कि लगभग 200 से ज़्यादा हमारे साथी इसमें शरीक हुए। अगले 2 अक्टूबर तक कुछ न कुछ गतिविधियां जारी रहेंगी इसमें। उसमें कुछ ऐसे डिबेट कंपटीशन वगैरह का भी ऑर्गेनाइज हम लोग कर रहे हैं और बीच बीच में जो पब्लिक प्लेसेस जहाँ पर जहाँ ज़्यादा गंदगी है उसकी सफाई का भी अभियान हम लोगों ने किया है। हम कोशिश करेंगे कि जो ये संदेश है, जो स्वच्छता का जो अभियान है, वो हर एक व्यक्ति तक पहुँचे और इसका भरपूर भरपूर जो लाभ है समाज के सभी लोगों को मिले, समाज इसका फ़ायदा उठाए। धन्यवाद।
ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ଆମର ସିଆରପିଏଫ୍ ବାଟାଲିୟନ୍ 12କୁ। ଆଜି ଭାରତ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଯେଉଁ ସ୍ୱଚ୍ଛତା ଅଭିଯାନ ଯେଉଁ ଆଜି କାର୍ଯ୍ୟକ୍ରମ କରାଯାଇଥିଲା, ଏଥିରେ ଆମେ ସମସ୍ତେ ଅପିଲ କରିଛୁ ସମସ୍ତ ଜନସାଧାରଣଙ୍କୁ, ସମସ୍ତ ମା ଭଉଣୀ ବାପା ଭାଇମାନଙ୍କୁ, ସେମାନେ କିଭଳି ଭାବରେ ନିଜେ ସ୍ୱଚ୍ଛତା ଭାବରେ ରହିବେ ଏବଂ ଗାଁରେ, ସାହିରେ ଏବଂ ଜିଲ୍ଲାରେ ଏବଂ ଓଡ଼ିଶାରେ ଏବଂ ଭାରତବର୍ଷରେ କିଭଳି ଭାବରେ ସ୍ୱଚ୍ଛତା ଆମର ରହିବ। ସ୍ୱଚ୍ଛତା ରହିବା ଦ୍ୱାରା ଆମେ ସୁରକ୍ଷିତ ରହିବା ଏବଂ ଆମେ ସମସ୍ତେ ପୁରସ୍କୃତ ହେବା। କାରଣ ସାରା ଭାରତବର୍ଷ ଯେତେବେଳେ ଆମର ଏଇ ସ୍ୱଚ୍ଛତା ଅଭିଯାନକୁ ପାଳନ କରୁଛି, ଆମେ ସଚେତନତା କରିବା ଦ୍ୱାରା ଯେଉଁ ସାହିରେ କି ଗଳିରେ ଯେଉଁ ମଇଳା ଅଛି ତାକୁ ସଫା କରିବା ସାଙ୍ଗେ ସାଙ୍ଗେ ସମସ୍ତଙ୍କର ଭିତରେ ସଚେତନତା ଆଣିଲେ ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ଅଭିଯାନ ଅଛି, ଯେଉଁ ସ୍ୱଚ୍ଛତା ଅଭିଯାନ, ଆମେ ସଫଳ କରିପାରିବା। ସେଇଥିପାଇଁ ଆମେ ସମସ୍ତେ ଆଜି ସଂକଳ୍ପବଦ୍ଧ। ନବରଙ୍ଗପୁର ଜିଲ୍ଲା କେବଳ ନୁହଁ, ଓଡ଼ିଶା କେବଳ ନୁହଁ, ଭାରତବର୍ଷରେ ସମସ୍ତେ ଆମେ ଏଇ ସ୍ୱଚ୍ଛତା ଅଭିଯାନକୁ ମହାତ୍ମା ଗାନ୍ଧୀ ଯେତେବେଳେ ଆହ୍ୱାନ ଦେଇଥିଲେ, ସେ ତାର ଅଭିଯାନ ଆଜି ଭାରତବର୍ଷର ଭାରତ ସରକାର ଏବଂ ଆମେ ମଧ୍ୟ ଏଇଠି ଆଜି ପାଳନ କରୁଛୁ। ନିଶ୍ଚିତ ଭାବରେ ସମସ୍ତ ବାଟାଲିୟନ୍ 12ର ଅଧିକାରୀ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେମାନେ ଅଭିନବ ପ୍ରୟାସ କରିକିରି ଏଭଳି କାର୍ଯ୍ୟକ୍ରମ ନବରଙ୍ଗପୁର ସହର ଏବଂ ନବରଙ୍ଗପୁର ଅଞ୍ଚଳରେ ସଚେତନତା କରିଛନ୍ତି।